ଆଜି ସକାଳୁ ଚମ୍ପୁଆ ବଡ଼ବିଲ ଅବକାରୀ ବିଭାଗ ଦ୍ୱାରା ଅତର୍କିତ ଚଢ଼ାଉ କରାଯାଇଛି। ଅବକାରୀ ଅଧିକାରୀ ସୀତାକାନ୍ତ ମୁଦୁଲିଙ୍କ ନିର୍ଦ୍ଦେଶ କ୍ରମେ ବଡ଼ବିଲ ଓ ଚମ୍ପୁଆ ଉପନିରୀକ୍ଷକ ଗୋବିନ୍ଦ ନାୟକଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଯୋଡ଼ା, ସୟାବାଲି, କଳିଙ୍ଗ, ସୁନ୍ଦରାବସ୍ତି, ପାଲ ହଟିଂ ଓ ବରପଦା ଅଞ୍ଚଳରେ ଏହି ଚଢ଼ାଉ କରିଥିବା ଜଣାପଡ଼ିଛି। ଏହି ଚଢ଼ାଉରେ ଦେଶୀ ମଦ କାରବାରରେ ବ୍ୟବହୃତ ହେଉଥିବା ଏକ ଟାଟା ଇଣ୍ଡିକା କାର ନମ୍ବର JH 05 J 7430ରେ ଥିବା ଦେଶୀ ମହୁଲି ସହିତ ଚାରି ଜଣଙ୍କୁ ଚାରୋଟି ଅବକାରୀ କେସ୍ ରୁଜୁ କରି କୋର୍ଟ ଚାଲାଣ କରିଥିବା ଜଣାପଡ଼ିଛି। ଯାହାକି 28 ବର୍ଷୀୟ ରାମ ଚାମ୍ପିଆ ପାଖରୁ ଇଣ୍ଡିକା କାର ଭିତରେ ଥିବା 180 ଲିଟର, 25 ବର୍ଷୀୟ ତୁଳସୀ ତପନଙ୍କ ପାଖରୁ 6 ଲିଟର, 20 ବର୍ଷୀୟ କୃଷ୍ଣ ମୁଣ୍ଡା ପାଖରୁ 8 ଲିଟର, 25 ବର୍ଷୀୟ ଶୁକ୍ରା ମୁଣ୍ଡା ପାଖରୁ 7 ଲିଟର, ଏପରି ସର୍ବମୋଟ 201 ଲିଟର ଦେଶୀ ମହୁଲି ମଦ ଜବତ କରାଯାଇଛି ବୋଲି ଅବକାରୀ ଉପନିରୀକ୍ଷକ ଗୋବିନ୍ଦ ନାୟକ ସୂଚନା ଦେଇଛନ୍ତି। ଆଜିର ଏହି ଚଢ଼ାଉରେ ବଡ଼ବିଲ ଓ ଚମ୍ପୁଆ ଅବକାରୀ ବିଭାଗର କର୍ମଚାରୀଙ୍କ ସହ ଉପନିରୀକ୍ଷକ ପୁଷ୍ପଲତା ଗୋସ୍ୱାମୀ, ରଞ୍ଜନ କୁମାର ଦାସ, କନେଷ୍ଟବଳ ପ୍ରଶାନ୍ତ ପରିଡ଼ା, ଜଗମୋହନ ବେହେରା, ଅନନ୍ତ ରାଜ, ସଙ୍ଗୀତା ନାୟକ ଓ ଦୀପ୍ତିମୟୀ ବେହେରା ପ୍ରମୁଖ ସାମିଲ ଥିଲେ। କେନ୍ଦୁଝର ଚମ୍ପୁଆରୁ ମମତା ସେନାପତିଙ୍କ ରିପୋର୍ଟ, ଜନତା ଜିନ୍ଦାବାଦ।